ଔଷଧ ଦୋକାନରେ ମାଗଣା ଔଷଧ ବିକ୍ରି। ବେସରକାରୀ ମେଡିସିନ ଷ୍ଟୋରରେ ସରକାରୀ ମେଡିସିନ ବିକ୍ରି ଅଭିଯୋଗ। ଆଜ୍ଞା ହଁ, ବେସରକାରୀ ମେଡିସିନ ଷ୍ଟୋରରେ ସରକାରୀ ମେଡିସିନ ବିକ୍ରି ହେଉଛି ବୋଲି ଅଭିଯୋଗ କଲେ ସ୍ଥାନୀୟ ବାସିନ୍ଦା।
ଆମେ ଜାଣୁଛୁ, ଆମକୁ କହୁଛେ ତୁମେ ବାଲେଶ୍ୱର କହୁଛ, ଆମକୁ କହୁଛ ଏଇଠୁ ଆଣିଛୁ।
କଥା ଶୁଣ ଆଗେ ଭାଇ। କରୋନା ସମୟରେ ସବୁ ଗ୍ଲୋଭ୍, ସବୁ ହ୍ୟୁଜ୍ ଗ୍ଲୋଭ୍ ମାର୍କେଟକୁ ଆସିଥିଲାନି, ତେଣୁ ସେମାନେ ବାଲେଶ୍ୱରରୁ ଆଣି ସପ୍ଲାଇ ଦେଉଥାନ୍ତି ଏମିତି ଆଣିକି ସବୁ ଯାଉଛୁ। ସେଇ ମାଲ ଥିଲା ଆମର, ସେଇ କମ ପଇସାରେ ନିଏ, ଡେଲି ଚେକିଂ ହେଉଛି।
ହଁ, ତାଙ୍କୁ ଟିକେ ଫ୍ରିରେ ଦେଇଦବ ନା, ସେଟା ତ ଫ୍ରିରେ ମିଳୁଛି।
ଆରେ ପଇସା ଦେଇ କିଣି ଯିବାକୁ ମୁଁ।
ଆରେ ତୁମେ ତ କିଣ, ମୁଁ କହୁନି। ଆମର କହୁଛେ ତୁମେ ଏଇଠୁ ଆଣିଥିବ। ଆମର ବାଲେଶ୍ୱର କଥା ଯିବା ଦରକାର ନାହିଁ। ଆମର କହୁଛେ ଏ ହସ୍ପିଟାଲ ତୁମେ ଆଣିକି ବିକୁଛ, ଆମର ଜାଣୁଛେ।
ସେ ନ ନିଅ ଏଟା ତୁମର ସେ ନ ନିଅ।
ନ ନିଅ। ତୁମେ ଏସବୁ କଥା।
କରୋନା ସମୟରେ ଆସିଥିଲା, ଏବେ କରୋନା ହେଲାନି, ସେଇ ସମୟରେ ଏଠି ମାଲ ମିଳିବ।
ତୁମେ ତ ଜାଣ ଏଟା।
ଗଭର୍ଣ୍ଣମେଣ୍ଟ ଜିନିଷ।
ଆରେ ନିୟମ, ଗୋଟେ ଗ୍ଲୋଭ ଦାମ 20-30 ଟଙ୍କା।
15 ଟଙ୍କା, 5 ଟଙ୍କା ହଉ, ଟଙ୍କା କରୁ ଜିନିଷ। ତୁମେ ଗଭର୍ଣ୍ଣମେଣ୍ଟ ଜିନିଷ ଆଣି କାହିଁକି ଦୋକାନରେ ବିକିବ? ଲାଇସେନ୍ସ କରିଛ ନା? ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ତ ତୁମକୁ ଦେଇଥାନ୍ତେ ଗଭର୍ଣ୍ଣମେଣ୍ଟ ଜିନିଷ।
କଥା ମୁଁ କହିନି କି ସବୁ।
ଦେଇବା କଥା ତୁମେ ଯେତେ କଥା।
ରୁହ, କଥା।